Pranam at the lotus feet of the Divine Mother. କରୁଣାମୟୀ ମା, ପରମପ୍ରଭୁ ଶ୍ରୀଅରବିନ୍ଦ, ଅନଲାଇନ୍ ଶ୍ରୀଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ମାତୃ ସନ୍ତାନ, ଆଜି ଯେଉଁ ପ୍ରସଙ୍ଗଟି ରଖାହେଇଛି, ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ଭାରତବର୍ଷ। ଭାଇ ଭଉଣୀମାନେ, ଆମେ ସମସ୍ତେ ଭାରତୀୟ ବୋଲି ନିଜକୁ ଗର୍ବ କରୁଛେ। ହେଲେ ଭାରତବର୍ଷ କ'ଣ ଆଉ ଆମେମାନେ ତାରି ପୃଷ୍ଠରେ ଜନ୍ମ ନେଇଛୁ କାହିଁକି? କେବେ ଥରେ ନିଜକୁ ସମୀକ୍ଷା କଲେଣି? ପ୍ରକୃତରେ ଭାରତବର୍ଷକୁ ଯଦି କେହି ଜଣେ ହୃଦୟର ସହିତ ଅନୁଭବ କରିଥାନ୍ତି, ସେ ହେଉଛନ୍ତି ଶ୍ରୀଅରବିନ୍ଦ। ଆମେ ଭାରତକୁ ମାଟି, ଗୋଡ଼ି, ପାହାଡ଼, ପର୍ବତ, ଝରଣା, ନଦୀ, ଜଙ୍ଗଲର ଏକ ଜଡ଼ ପଦାର୍ଥର ଏକ ଦେଶ ବୋଲି ହୁଏତ ଅନୁଭବ କରିବା, କିନ୍ତୁ ଶ୍ରୀଅରବିନ୍ଦଙ୍କ ଦୃଷ୍ଟିରେ ଭାରତବର୍ଷ ସେହି ପ୍ରକାର ନୁହେଁ। ଶ୍ରୀଅରବିନ୍ଦ ଭାରତବର୍ଷକୁ ମା ବୋଲି ବୁଝିଥିଲେ। ଏଇ କଥା କୁହାଯାଇପାରେ, ଭାରତବର୍ଷରେ ଆଧ୍ୟାତ୍ମିକ ଇତିହାସରେ ଦୁଇ ଜଣ ମହାପୁରୁଷ ଏ ସଂସାର ପୃଷ୍ଠକୁ ଆସି, ଯିଏକି ମାତୃସ୍ନେହରୁ ବଞ୍ଚିତ ଥିଲେ ଏବଂ ପୃଥିବୀର ପରିବର୍ତ୍ତନ ଦିଗରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ, ସେ ହେଉଛନ୍ତି ଜଣେ ଭଗବାନ ଶ୍ରୀକୃଷ୍ଣ, ଆଉ ଜଣେ ଭଗବାନ ଶ୍ରୀଅରବିନ୍ଦ। ଏ ଦୁଇ ଜଣ ବ୍ୟକ୍ତିତ୍ୱ ମାନବ ରୂପରେ ଆସିଲେ, କିନ୍ତୁ ମାତୃସ୍ନେହରୁ ଜନ୍ମ ହେଉଣୁ ବଞ୍ଚିତ ହୋଇଗଲେ। ସେଇଥିପାଇଁ ବୋଧେ ଭାରତବର୍ଷକୁ ଶ୍ରୀଅରବିନ୍ଦ ଯେହେତୁ ମା ସ୍ନେହରୁ ବଞ୍ଚିତ ହେଇଛନ୍ତି, ଅନୁମାନ କରାଯାଏ ଯେ ବୋଧେ ସେଇଥିପାଇଁ ସେ ଭାରତକୁ ନିଜ ମା ବୋଲି ବୁଝିଥିଲେ। ତେବେ ଏଇ ଭାରତବର୍ଷରୁ 7 ବର୍ଷ ବୟସରେ ଯେ ବିଦେଶକୁ ପଳେଇ ଯାଉଛନ୍ତି, ବିଦେଶରେ 14 ବର୍ଷ କାଳ ରହଣି ଭିତରେ ଯେ ଭାରତ ବିଷୟରେ ଚିନ୍ତା କରୁଛନ୍ତି, ଏତେ କମ୍ ବୟସରୁ ଯାହାଙ୍କ ଭିତରେ ଭାରତ ବିଷୟରେ ମୁଣ୍ଡକୁ ଘାରିଲାଣି, ଭାରତ କ'ଣ ହେଇପାରେ ଯିଏ ଅନୁଭବ କଲେଣି, ଭାରତର ମୁକ୍ତି ବିଷୟରେ ଯିଏ ଚିନ୍ତା କଲେଣି, ପରାଧୀନତାର ଶୃଙ୍ଖଳରୁ ଭାରତ ମାତାକୁ ମୁକ୍ତ କରିବା ପାଇଁ ଯିଏ ନିଜ ଜୀବନରେ ଏକ ପଣ ହିସାବରେ ବା ବ୍ରତ ହିସାବରେ ଗ୍ରହଣ କଲେଣି, ସେ ହେଉଛନ୍ତି ଶ୍ରୀଅରବିନ୍ଦ। ଭାରତର ଦୁର୍ଦ୍ଦଶା ସମ୍ପର୍କରେ ବିଲାତରେ ଥାଇ ମଧ୍ୟ ଶ୍ରୀଅରବିନ୍ଦ ତାଙ୍କ ବାପାଙ୍କ ଠାରୁ ଅନେକ କିଛି ପ୍ରେରଣା ପାଉଥିଲେ, ଯାହାଫଳରେ ଏଇ ଯେଉଁ ପତ୍ରିକାର କଟ୍ ପିସ୍, ପତ୍ରପତ୍ରିକାର ଯେଉଁ ଲେଖା ସବୁ ବାହାରେ, ସେଇଥିରୁ ପଢ଼ି ଶ୍ରୀଅରବିନ୍ଦଙ୍କ ଭିତରେ ଗୋଟେ ଆଲୋଡ଼ନ ତିଆରି ହେଇଥିଲା। ଭାବିଥିଲେ ଯେ ମୋତେ ପୃଥିବୀରେ ଗୋଟେ ମହାନ କାମ କରିବାର ଅଛି। କ'ଣ ସେ ମହାନ କାମଟା ହେଇପାରେ? ସେ ଗୋଟିଏ କଥା ଜାଣିଥିଲେ, ଯେହେତୁ ଏଇ ବିଲାତରୁ ବ୍ରିଟିଶମାନେ ଯାଇ ଭାରତ ମା ଉପରେ ଅକଥନୀୟ ଅତ୍ୟାଚାର କରୁଛନ୍ତି, ଭାରତୀୟମାନଙ୍କ ଉପରେ, ଭାରତ ମାତା ଅସହ୍ୟ ହୋଇଗଲାଣି। ତେଣୁ ଭାରତ ମାତାକୁ ଅସୁରମାନଙ୍କ କବଳରୁ କେମିତି ମୁକ୍ତ କରାଯିବ, ସେଥିପାଇଁ କ'ଣ କରିବାକୁ ପଡ଼ିବ, ଯିଏ ଏଇ 7 ବର୍ଷ ବୟସରୁ ଚିନ୍ତା କଲେଣି, ଆଉ 11 ବର୍ଷ ଭିତରେ, 11 ବର୍ଷରୁ 13 ବର୍ଷ, ଏଇ ଯେଉଁ 2 ବର୍ଷ ଭିତରେ ଯାହାଙ୍କ ମଧ୍ୟକୁ ଏକ ଅନୁଭବ ଆସୁଛି ଯେ ମୁଁ ଏକ ମହାନ କାର୍ଯ୍ୟ କରିବି, ସେ ମହାନ କାର୍ଯ୍ୟଟି ଆଉ କିଛି ନୁହଁ, ଭାରତ ମାତାର ମୁକ୍ତି। ଯଦି ଗୋଟେ ରାକ୍ଷସ ତାର ମାଆକୁ, ଯଦି ଗୋଟେ ସନ୍ତାନର ମାଆକୁ ଗୋଟେ ରାକ୍ଷସ ତାର ଛାତିକୁ ଚିରି ରକ୍ତ ପିଉଥାଏ, ତା ସନ୍ତାନ କ'ଣ ସେ ସମୟରେ ନିଶ୍ଚିତ ନିଦ୍ରା ଯିବ ନା ଦେଖିବ? ତେଣୁ ସେ କ୍ଷେତ୍ରରେ ତାର ଭୂମିକା କ'ଣ? ଜୀବନ ପଛେ ଯାଉ, ସେ ଅସୁର ସହିତ ସେ ଲଢ଼େଇ କରିବ, ତା ମାଆକୁ ଉଦ୍ଧାର କରିବ। ଠିକ୍ ସେଇଭଳି ଶ୍ରୀଅରବିନ୍ଦଙ୍କ ଭିତରେ ପିଲାଦିନରୁ ଦେଶ ପ୍ରେମର ଭାବ ଦେଖାଦେଇଥିଲା। ଏବଂ ଦେଶକୁ ମୁକ୍ତ କରିବାକୁ ହେଲେ, ଭାରତ ମାକୁ ମୁକ୍ତ କରିବାକୁ ହେଲେ କ'ଣ କରିବାକୁ ହେବ? କାରଣ ଭାରତ କ'ଣ, ଯିଏ ଭାରତୀୟ ସଂସ୍କୃତିକୁ ଅଧ୍ୟୟନ କରିଛନ୍ତି, ଯେ ବିଦେଶୀ ସଂସ୍କୃତିକୁ ବା ୟୁରୋପୀୟ ସଂସ୍କୃତିକୁ ଅଧ୍ୟୟନ କଲା ପରେ ବି ଯିଏ ଭାରତୀୟ ସଂସ୍କୃତିକୁ ତନ୍ନ ତନ୍ନ କରି ବୁଝିଛନ୍ତି, ବେଦ ଉପନିଷଦକୁ ଯିଏ ପଢ଼ିଛନ୍ତି ଏବଂ ଭାରତର ଯଥାର୍ଥ ମହିମା କ'ଣ, ମାଧୁର୍ଯ୍ୟତା କ'ଣ, ତାର ଏସେନ୍ସଟି କ'ଣ ଯିଏ ଉପଲବ୍ଧି କରିଛନ୍ତି, ସେ ହେଉଛନ୍ତି ଶ୍ରୀଅରବିନ୍ଦ। ତେଣୁ ଆମେ ଯଦି ଭାରତ ମାକୁ ପ୍ରକୃତରେ ବୁଝିବାକୁ ଚାହୁଁ, ବେଦ ବେଦାନ୍ତକୁ ପଢ଼ିବା ଦରକାର। ଏ ଭାରତବର୍ଷ ହେଉଛି ଏଭଳି ଏକ ଦେଶ ଯେଉଁଠି ଧର୍ମର ପ୍ରତିଷ୍ଠା ହୁଏ, ଚେତନାର ପାବଚ୍ଛ ପରେ ପାବଚ୍ଛ ଉତ୍କ୍ରମଣ କରିବାର ସୁଯୋଗ ଥାଏ, ବ୍ୟକ୍ତିକୁ ଦିବ୍ୟ ହେବାର ସୁଯୋଗ ଥାଏ ଏଇ ଭାରତବର୍ଷରେ। ଆଉ from the spiritual point of view ଯଦି ବିଚାର କରାଯାଏ, ଭାରତବର୍ଷ କ'ଣ, ସମଗ୍ର ପୃଥିବୀର ଯେ ସାଇକିକ୍, ସିଏ ହେଉଛି ଭାରତବର୍ଷ। ତେଣୁ ଯେଉଁ ସାଇକିକ୍ ଭିତରେ ଦିବ୍ୟତାର ସମ୍ଭାବନା ଥାଏ, ଠିକ୍ ସେଭଳି ସମଗ୍ର ପୃଥିବୀ ଭିତରେ ଯେତେ ଦେଶ ମହାଦେଶ ଅଛି, ତାରି ଭିତରୁ ଭାରତ ଭିତରେ ସେ ଆଧ୍ୟାତ୍ମିକତାର ବୀଜଟି ନିହିତ ହେଇକି ଅଛି। ତେଣୁ ଭାରତବର୍ଷର ସଂସ୍କୃତିର ଆଧାର ଯେହେତୁ ଆଧ୍ୟାତ୍ମିକତା, ତେଣୁ ଏଇ ଭାରତର ସଂସ୍କୃତିକୁ ଅଧ୍ୟୟନ କରିବା, ଭାରତର ସଂସ୍କୃତିରେ ନିଜକୁ ପ୍ଲାବିତ କରିବା, ଭାରତର ସଂସ୍କୃତିକୁ ଦେଶ ବିଦେଶରେ ପହଞ୍ଚାଇବା, ଭାରତର ବାଣୀ ପ୍ରତ୍ୟେକ ଦେଶ ତାକୁ ଶୁଣିବ, ଜାଣିବ, ଅନୁଭବ କରିବ, ତେବେ ଯାଇ ସମଗ୍ର ପୃଥିବୀ ଏକ ହେବାର ସୁଯୋଗ ଲାଭ କରିବ। ବସୁଧୈବ କୁଟୁମ୍ବକମ୍, ଏ ଯେଉଁ ପରିକଳ୍ପନା ଭାରତ ହିଁ ନିର୍ଦ୍ଧାରଣ କରିବ। ସମଗ୍ର ପୃଥିବୀର ଭବିଷ୍ୟତ ନିର୍ମାଣ ଭାରତବର୍ଷ ହିଁ କରିବ। The future structure of the world depends on India. The future of India is very clear. ତେଣୁ ପୁରାପୁରି ପରିଷ୍କାର, ଭାରତର ଭବିଷ୍ୟତ ପୁରାପୁରି ପରିଷ୍କାର। The future structure of the world depends on India. ତେଣୁ ପୃଥିବୀର ଭବିଷ୍ୟତ ଗଠନ ଭାରତବର୍ଷ ଉପରେ ନିର୍ଭର କରୁଛି। ପ୍ରତ୍ୟେକ ଭାରତୀୟ ଯଦି ତାର ଆତ୍ମଶକ୍ତିରେ ବଳିଆନ ହୁଏ, ତାର ଆତ୍ମାର ଅନୁସନ୍ଧାନ କରେ ଏବଂ ଆତ୍ମଜୟୀ ହୁଏ, ସେ ମୃତ୍ୟୁକୁ ଜୟ କରିଯିବ ଏବଂ ଏ ପୃଥିବୀ ପୃଷ୍ଠରେ ଦିବ୍ୟତାକୁ ପ୍ରକାଶ କରି ଅମରତ୍ୱ ପ୍ରକାଶ କରିବା କେବଳ ଭାରତୀୟମାନଙ୍କ ଦ୍ୱାରା ହିଁ ସମ୍ଭବ। ଫରେନ୍ କଣ୍ଟ୍ରିର ଲୋକମାନେ ଦେଖୁଛନ୍ତି, କ'ଣ ଭାରତୀୟଙ୍କ ଭିତରେ କି ସିକ୍ରେଟ୍ ଅଛି ଯେ ଆମେ ସାଇଣ୍ଟିଫିକ୍ ୱେରେ ବର୍ଷା କରାଇଲା ବେଳେ ସେମାନେ କ'ଣ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଗୋଟେ କ'ଣ ଯଜ୍ଞ ବୋଲି ଗୋଟେ ଶବ୍ଦ, ସିଏ ଗୋଟେ କ'ଣ ଯଜ୍ଞ ଗୋଟେ କରୁଛନ୍ତି, ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ବର୍ଷା ହେଇଯାଉଛି। ଇ କି ଅଦ୍ଭୁତ କାର୍ଯ୍ୟ! ଆମେ ସାଇଣ୍ଟିଫିକ୍ ୱେରେ ବର୍ଷା କରାଇଲା ବେଳେ ସେମାନେ ଯଜ୍ଞ ମାଧ୍ୟମରେ ବର୍ଷା କରାଉଛନ୍ତି। ଭାରତର କଳା, ଭାରତର ସାହିତ୍ୟ, ଭାରତର ସଂସ୍କୃତି, ଭାରତର ସ୍ଥାପତ୍ୟ, ଭାରତର ଇତିହାସ, ଭାରତର ଯୋଦ୍ଧଭାବ, ଭାରତର ଆତ୍ମୀୟତାର ଭାବ, ଭାରତର ଦିବ୍ୟ ପ୍ରେମର ଭାବ ଅନ୍ୟ କୌଣସି ଦେଶରେ ମିଳିବନି। ଭାରତ ହେଉଛି ମା। ସମଗ୍ର ବିଶ୍ୱର ଭାରକୁ ଯେଉଁ ଭାରତ ଜନନୀ ସ୍କନ୍ଧରେ ବହନ କରିକି ଉଠୁଛି, ସେ କ'ଣ ଏତେ ଦୁର୍ବଳ? ସମଗ୍ର ବିଶ୍ୱର ଭାରକୁ ଯିଏ ନିଜ କାନ୍ଧରେ ବହନ କରିବା ପାଇଁ ସମର୍ଥ ହେଇଛି, ସେ କେବେ ଦୁର୍ବଳ ହେଇପାରେ ନା। ଯେଉଁ ଭାରତ ମାତାର ସ୍ତୁତି ଗାନ କରିବା, ନିଜର ଭାରତୀୟତାର ପରିଚୟ ଦେବା, ଭାରତ ଭିତରେ ଯେଉଁ ଶକ୍ତି ନିହିତ ହେଇକି ରହିଛି, ପ୍ରତ୍ୟେକ ଭାରତୀୟଙ୍କ ଶକ୍ତି, ଆତ୍ମିକ ଶକ୍ତି ଯଦି ଜାଗ୍ରତ ହୁଏ, ତାହେଲେ ଭାରତ ଶକ୍ତିଶାଳୀ ହେଇ ଉଠିବ। ଭାରତକୁ ଯଦି ଆମେ ଶକ୍ତିଶାଳୀ କରିବାକୁ ଚାହୁଁ, ତାହେଲେ ଆମ ନିଜ ଭିତରେ ଥିବା ଆତ୍ମାର ଅନୁସନ୍ଧାନ କରିବା ଦରକାର, ଆତ୍ମାର ବିକାଶ କରିବା ଦରକାର। ଆଉ ଯେପର୍ଯ୍ୟନ୍ତ ଆମେ ଆତ୍ମାର ବିକାଶ କରିନାହୁଁ, ଆତ୍ମ ଅନ୍ୱେଷଣ କରିନାହୁଁ, ଆତ୍ମ ଆବିଷ୍କାର ପଥରେ ପରିଚାଳିତ ହେଇନୁ, ଆତ୍ମ ପ୍ରଧାନୀ ହେଇନୁ, ଅର୍ଥାତ୍ ଆତ୍ମା ତାର କର୍ତ୍ତୃତ୍ୱ, ମନ, ପ୍ରାଣ, ଶରୀର ଉପରେ ଯେପର୍ଯ୍ୟନ୍ତ ନ ରଖିଛି, ସମଗ୍ର ସତ୍ତା ଉପରେ ତାର ପ୍ରଭାବ ଯେପର୍ଯ୍ୟନ୍ତ ବିସ୍ତାର କରିନାହିଁ, ଯଥାର୍ଥ ସତ୍ୟର ଧାରାକୁ ଆମେ କେବେ ଉପଲବ୍ଧି କରିପାରିବା ନାହିଁ। ତେଣୁ ଭାରତବର୍ଷ ଏ ଜଡ଼ ପଦାର୍ଥର ଦେଶ ନୁହେଁ, ଜୀବନ୍ତ, ସଚଳ। ଯେଉଁ ରୂପ ଚାହିଁବ, ସେଇ ରୂପକୁ ସେ ପରିଧାନ କରିପାରିବ। ଇଏ ହେଉଛି ଭାରତ ମା। ଯେହେତୁ ଭାରତ ମା ଏକ ଜୀବନ୍ତ ଦେବୀ, a living deity, living soul, ତେଣୁ ଆମେ କେଉଁ ଦୃଷ୍ଟିରେ ଦେଖୁଛୁ? ଭାରତର ଗୌରବ କେଉଁଥିରେ ଅଛି? ତାର ଯେଉଁ ସଂସ୍କୃତିର ଆଧାର ଅଛି ଆଧ୍ୟାତ୍ମିକତା, ଯାହା ଉପରେ ଭାରତବର୍ଷ ପ୍ରତିଷ୍ଠିତ। ଏଇ ଭାରତବର୍ଷରେ ଅନେକ ମହାପୁରୁଷ, ଅବତାର ପୁରୁଷ ଜନ୍ମ ନେଇଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ। ଯଦି ଏ କଥାକୁ ଆମେ ଟିକେ ଭଲରେ ଭିତରକୁ ପଶେଇବା, ହୃଦୟ ଭିତରୁ ବୋଧକୁ ନେବା, ତାହେଲେ ଜାଣିବା ଭାରତବର୍ଷ କେତେ ମହାନ। ଧର୍ମକୁ ପ୍ରତିଷ୍ଠା କରିବା ପାଇଁ, ସତ୍ୟକୁ ପ୍ରତିଷ୍ଠା କରିବା ପାଇଁ ଭାରତବର୍ଷ ସଦା ତତ୍ପରତା ପ୍ରକାଶ କରିଛି। ଅସତ୍ୟ, ଅଜ୍ଞାନତାକୁ ସେ କେବେ ପ୍ରଶ୍ରୟ ଦେଇନି। ତେଣୁ ପ୍ରତ୍ୟେକ ଭାରତୀୟ ସେଇଭଳି ଏକ ଭାବଧାରାରେ ନିଜକୁ ଗଢ଼ିବା ଦରକାର। ନିଜ ଭିତରେ ଥିବା ଆତ୍ମାର ପ୍ରଭାବକୁ ବିସ୍ତାର କରିବା। ତେଣୁ ତଥାପି ଶ୍ରୀଅରବିନ୍ଦଙ୍କ ଭିତରେ ଏଇ ଭାରତ ପାଇଁ ଗୋଟେ ଆସକ୍ତି ରହିଯାଇଥିଲା। ତେଣୁ ଭାରତ ପ୍ରତି ଥିବା ଆସକ୍ତିରୁ ମୁକ୍ତ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କୌଶଳ କରି ଆଲିପୁର ଜେଲ୍ ଭିତରକୁ ନିଆ କରାଇଲେ। ଗୋଟାଏ ବର୍ଷ କାଳ ତାଙ୍କୁ ଟ୍ରେନିଂ ଭିତରେ ରଖିଲେ। ଆଉ ସେ ଗୋଟେ ବର୍ଷ ଟ୍ରେନିଂରେ ଆଲିପୁର ଜେଲ୍ ତାଙ୍କ ପାଇଁ ଥିଲା ପ୍ରକୃତ ସାଧନା କେନ୍ଦ୍ର। ସେଇଠି ସେ ସାଧନା କଲେ। ସେଇଠି ଭାରତ କ'ଣ ସେ ଉପଲବ୍ଧି କରିଗଲେ। ଭଗବାନ ଶ୍ରୀକୃଷ୍ଣ ବତେଇଦେଲେ, କ'ଣ ଭାରତ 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 ହେଉଛ? ତମେ କ'ଣ ଭାରତବର୍ଷର? ତମେ କୌଣସି ଦେଶର ନୁହଁ, କେଉଁ ଜାତିର ନୁହଁ, କେଉଁ ଧର୍ମର ନୁହଁ, ତମେ ସିଧାସଳଖ ଭଗବାନଙ୍କର। ସମଗ୍ର ପୃଥିବୀ ତମ ଦ୍ୱାରା ମୁକ୍ତ ହେବାକୁ ଚାହୁଁଛି, ଆଉ ତମେ ଭାରତ ଭିତରେ ଅଟକିଛ। ଏଇ ଭାରତର ପ୍ରଭାବକୁ ସାରା ପୃଥିବୀରେ ତମ ଦ୍ୱାରା ପ୍ରକାଶିତ କରାଯିବ। ଏଇ କଥାଟିକୁ ଉପଲବ୍ଧି କରିପାରିଥିଲେ ଦେଶବନ୍ଧୁ ଚିତ୍ତରଞ୍ଜନ। ତେଣୁ ଶ୍ରୀ ଅରବିନ୍ଦଙ୍କର କେସ୍ ସେ ଲଢ଼ୁଛନ୍ତି, ଟ୍ରାଏଲ୍ ଚାଲିଛି, କାଠଗଡ଼ାରେ ଶ୍ରୀ ଅରବିନ୍ଦଙ୍କୁ ରଖାଇ ଦିଆଯାଇଛି। ତାପରେ ବୟାନ ଦେଉଛନ୍ତି। ଆଜି ଆମେ ଯାହାଙ୍କୁ କାଠଗଡ଼ା ଭିତରେ ଦେଖୁଛୁ, ଏହାଙ୍କର ତିରୋଧାନର ଅନେକ ବର୍ଷ ପରେ ଏଇ ଦେଶ, ଏଇ ଜାତି ଯେଉଁ ରୂପରେ ଶ୍ରୀ ଅରବିନ୍ଦକୁ ମାନିବ, ଯେଉଁ ହିସାବରେ ଗ୍ରହଣ କରିବ, ସେଇଠି ହେଉଛି lover of humanity, poet of patriotism, prophet of nationalism। ଅର୍ଥାତ୍ ସେ ହେଉଛନ୍ତି ମାନବ ଜାତିର ପ୍ରେମିକ, ସେ ହେଉଛନ୍ତି ଦେଶାତ୍ମବୋଧକ କବି, ସେ ହେଉଛନ୍ତି ଜାତୀୟତାବାଦର ଉଦ୍ଗାତା। ଆଉ ଯାହାଙ୍କର ବାଣୀ ସାଗର ସାଗର ପାର କରି, ସାତ ସାଗର ପାର କରି ତାଙ୍କର ବାଣୀ ଗୁଞ୍ଜରିତ ହେବ। ତେବେ ଶ୍ରୀ ଅରବିନ୍ଦଙ୍କ ଭିତରେ କି ମହାତ୍ମା ଥିଲା, କି ମହିମାନ୍ୱିତ ପ୍ରଜ୍ୱଳ ଭାବ, ପ୍ରଜ୍ଞା ଭାବ ଥିଲା? କାହିଁକିନା ଭାରତବର୍ଷ ଭିତରେ ଏଇ ପ୍ରକାର ମହିମା ରହିଛି। ସେଇଭଳି ଏକ ମହାତ୍ମାକୁ ତା ଗର୍ଭରେ ସେ ସ୍ଥାନ ଦେଇଛି। ସମଗ୍ର ବିଶ୍ୱକୁ ଯିଏ ଆଲୋକିତ କରିପାରିବ, ସେ ହେଉଛି ଭାରତବର୍ଷ। ସମଗ୍ର ବିଶ୍ୱର ଅଜ୍ଞାନତାକୁ ଯିଏ ଦୂର କରିବା ପାଇଁ ସମର୍ଥ, ସେ ହେଉଛି ଭାରତବର୍ଷ। ଯେଉଁ ଭାରତବର୍ଷରେ କ୍ଷାତ୍ର ତେଜ, ବ୍ରହ୍ମ ତେଜର ପ୍ରଭାବ କ୍ରିୟାଶୀଳ ହୋଇଥାଏ, ବିରୋଧୀ ଶକ୍ତି, ଅସୁର ଶକ୍ତି, ମିଥ୍ୟା ଶକ୍ତି ଉପରେ ବିଜୟ ଆଣିବା ପାଇଁ ଯେଉଁ ଭାରତବର୍ଷ ସଦା ତତ୍ପରତା ପ୍ରକାଶ କରେ ସଂଗ୍ରାମ ପାଇଁ, ଯେଉଁ ଭାରତ ସଂଗ୍ରାମରେ ରତ, ସେ ହେଉଛି ଭାରତ। ଯେ ସଂଗ୍ରାମରେ ରତ, କାହା ସହିତ ତାର ସଂଗ୍ରାମ ଚାଲିଛି? ଏଇ ମିଥ୍ୟା ଶକ୍ତି, ଅସୁର ଶକ୍ତି, ଅଜ୍ଞାନ ଶକ୍ତି ଉପରେ କିନ୍ତୁ ବିଜୟ ଅଣାଯିବ, ସେଥିପାଇଁ ଭାରତ ପ୍ରତି ମୁହୂର୍ତ୍ତରେ ଲଢ଼େଇ କରି ଚାଲିଛି। କୌଣସି ପ୍ରକାରେ ମିଥ୍ୟାର ରାଜତ୍ୱକୁ ସେ କାୟମ କରିବାକୁ ଦେବ ନାହିଁ, ପରାଭୂତ କରିବ। ଭାରତ ଭିତରେ ସେଇଭଳି ଏକ ଶକ୍ତି ରହିଛି।
ତେଣୁ ଶ୍ରୀ ଅରବିନ୍ଦଙ୍କର ଦୃଷ୍ଟିକୋଣ, ପ୍ରତ୍ୟେକ ଭାରତୀୟ ତାଙ୍କର ଶକ୍ତିକୁ ଜାଗ୍ରତ କରାନ୍ତୁ। ସେ ଗୋଟାଏ ଧର୍ମରେ ସବୁ ପୃଥିବୀ ଏକ ହେବ, ସମଗ୍ର ପୃଥିବୀ ଗୋଟେ ପରିବାର ହେଇଯିବ। ସେ ହେଉଛି ସନାତନ ଧର୍ମ। ଏଇ ସନାତନ ଧର୍ମର ବାର୍ତ୍ତା ଶିଖେଇବା ପାଇଁ ଭଗବାନ ଶ୍ରୀକୃଷ୍ଣ ତାକୁ ଆଣିଥିଲେ। ଆଲିପୁର ଜେଲ୍ ଭିତରକୁ ଶ୍ରୀ ଅରବିନ୍ଦକୁ ଆଣିଲେ, ଗୀତା ଧରେଇ ଦେଲେ। କାରଣ ଗୀତା ଉପରେ ପ୍ରତିଷ୍ଠିତ ହେଇ ପରବର୍ତ୍ତୀ କାର୍ଯ୍ୟଧାରାକୁ ସେ ତ୍ୱରାନ୍ୱିତ କରିବେ। ତେଣୁ ଯେଉଁ ପୃଥିବୀ ଭଗବାନଙ୍କର ପ୍ଲେ ଫିଲ୍ଡ ବର୍ତ୍ତମାନ ହାଫ୍ ମେଡ୍ ହେଇକି ରହିଛି, ଅଧା ଗଠିତ ହେଇକି ରହିଛି। All that are done was only to prepare a field. ତେଣୁ ଏପର୍ଯ୍ୟନ୍ତ ଯାହା ସବୁ କିଛି କରାହେଇଛି, କେବଳ ଗୋଟେ କ୍ଷେତ୍ର ପ୍ରସ୍ତୁତ ହେଇଛି। କ'ଣ ସେ କ୍ଷେତ୍ର? ଆଧ୍ୟାତ୍ମିକତା ଭିତ୍ତିଭୂମି କରି ଏ ପୃଥିବୀ ପ୍ରତିଷ୍ଠିତ ହେବ। ଆଉ ଏ ଆଧ୍ୟାତ୍ମିକତାର ଭିତ୍ତିଭୂମିକୁ ପ୍ରତିଷ୍ଠା କରିବା ପାଇଁ ଯେ ନେତୃତ୍ୱ ନେବ, ସେ ହେଉଛି ଭାରତବର୍ଷ। ସମଗ୍ର ପୃଥିବୀକୁ ଏ ଆଧ୍ୟାତ୍ମିକତା ପ୍ରଭାବରେ ଯେ ପ୍ରଭାବିତ କରିପାରିବ, ଆକର୍ଷିତ କରିପାରିବ ଏବଂ ସମନ୍ୱୟମୂଳକ ଭାବ ନେଇ, ମୈତ୍ରୀର ଭାବ ନେଇ, ସଙ୍ଗତିର ଭାବ ନେଇ, ସାମଞ୍ଜସ୍ୟର ଭାବ ନେଇ, ଭ୍ରାତୃତ୍ୱର ଭାବ ନେଇ, ଆତ୍ମୀୟତାର ଭାବ ନେଇ ଯିଏ କାର୍ଯ୍ୟ କରିପାରିବ, ସେ ହେଉଛି ଭାରତବର୍ଷ। ଭାରତୀୟ କଳା, ସ୍ଥାପତ୍ୟ, ନୈପୁଣ୍ୟତା, ବୈଷୟିକ ବିଦ୍ୟା, ଚିତ୍ରକଳା, ଯେତେ ପ୍ରକାର ଶିକ୍ଷା, ଯେତେ ପ୍ରକାର କଳା, ଯେତେ ପ୍ରକାର ସାହିତ୍ୟ, ଯେତେ ପ୍ରକାର ସଂସ୍କୃତି ସବୁ ଭାରତବର୍ଷରେ ହିଁ ଅଛି, ନିହିତ ଅଛି। ତେଣୁ ସମଗ୍ର ପୃଥିବୀର ଜ୍ଞାନ ଭାରତବର୍ଷ ପାଖରେ ନିହିତ ହେଇକି ଅଛି। ତେଣୁ ପୃଥିବୀକୁ ଉଚିତ ଧାରାରେ ସଜାଡ଼ିବା ପାଇଁ, ଗଠିତ କରିବା ପାଇଁ କେବଳ ଭାରତ ହିଁ ଗୋଟାଏ ଦେଶ ଯିଏକି ସମର୍ଥ। ଏବଂ ସମଗ୍ର ପୃଥିବୀକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ଯୁଦ୍ଧକର ମନୋଭାବ, ଅହଙ୍ଗତ ମନୋଭାବ, କ୍ଷମତାର ମନୋଭାବ ଏବଂ ଅର୍ଥ ପିପାସୁ ମନୋଭାବ, ସ୍ୱାର୍ଥାନ୍ଧ ମନୋଭାବ, ଅଜ୍ଞାନତାର ମନୋଭାବ ପାଇଁ ସଂଘର୍ଷ ଚାଲିଛି, ତାକୁ ଦୂର କରିବା ପାଇଁ କେବଳ ଭାରତବର୍ଷ ହିଁ ଏକମାତ୍ର ଦେଶ ଯିଏକି ଉପଯୁକ୍ତ। ତେଣୁ ସବୁ ଦେଶରେ ଭାରତର ପରାମର୍ଶକୁ ସେଥିପାଇଁ ଲୋଡ଼ନ୍ତି। ଭାରତ କ'ଣ କହୁଛି ଦେଖିବା, ତାର ଭ୍ୟୁଜ୍ ନେବା। ତେଣୁ ଭାରତ ଗୋଟେ ଡାଇରେକ୍ଟ ହସ୍ତକ୍ଷେପ କରେନି। ଆବଶ୍ୟକ ହେଲେ ସଙ୍ଗତି ପାଇଁ, ସମନ୍ୱୟ ପାଇଁ, ମୈତ୍ରୀ ପାଇଁ ଏବଂ ପୃଥିବୀରେ ଆଧ୍ୟାତ୍ମିକତାର ପ୍ରଭାବକୁ ବିକିରିତ କରିବା ପାଇଁ ଭାରତ ସବୁକିଛି କରିବା ପାଇଁ ପ୍ରସ୍ତୁତ। କୌଣସି ପ୍ରକାରେ ଅହଙ୍ଗତ କ୍ଷମତାପୂର୍ଣ୍ଣ ମନୋଭାବ ବା ସ୍ୱାର୍ଥାନ୍ଧ ମନୋଭାବ, ଅଜ୍ଞାନତାର ମନୋଭାବକୁ ଭାରତ କ୍ରିୟାଶୀଳକୁ ସୁଯୋଗ ଦିଏ ନା। ତେଣୁ ଏଇ ଯେଉଁ ଭାରତବର୍ଷରେ ପ୍ରତ୍ୟେକ ଭାରତୀୟ ସେଇମାନଙ୍କୁ କୁହାଯିବ, ତାଙ୍କର କର୍ତ୍ତବ୍ୟ ଯାହା ସେ ଅନୁଭବ କରିବେ, ସେଇମାନଙ୍କୁ ପ୍ରକୃତ ଭାରତୀୟ ବୋଲି କୁହାଯିବ। He who lives for the others, he who lives for the whole creation and above all who lives for the divine. ଯେ ଅନ୍ୟମାନଙ୍କ ସକାଶେ ଜୀବନ ବଞ୍ଚେ, ସିଏ ହେଉଛି ଭାରତୀୟ। ଯେ ସମଗ୍ର ସୃଷ୍ଟି ପାଇଁ ଜୀବନ ବଞ୍ଚେ, ସିଏ ହେଉଛି ଭାରତୀୟ। ଯେ ସମଗ୍ର ସୃଷ୍ଟିର ଉର୍ଦ୍ଧ୍ୱରେ ଯେଉଁ ପରମ ଅଛନ୍ତି, ଯେ ପରମଙ୍କ ସକାଶେ ଜୀବନ ବଞ୍ଚେ, ସେ ହେଉଛି ଭାରତୀୟ। ତିନୋଟି କଥା: ଯିଏ ଅନ୍ୟମାନଙ୍କ ପାଇଁ ବଞ୍ଚେ, ଯିଏ ସମଗ୍ର ସୃଷ୍ଟି ପାଇଁ ବଞ୍ଚେ ଏବଂ ଯିଏ ପରିଶେଷରେ ଭଗବାନ ପାଇଁ ଯିଏ ବଞ୍ଚେ, ସେ ହେଉଛି ଭାରତୀୟ। ତେଣୁ ଭାରତବର୍ଷ ଏଇ କଥା ଶିଖଉଛି ଯେ ତୁମେ ଅନ୍ୟମାନଙ୍କ ପାଇଁ ବଞ୍ଚିବା ଶିଖ, ସମଗ୍ର ସୃଷ୍ଟି ପାଇଁ ବଞ୍ଚିବା ଶିଖ ଏବଂ ସର୍ବୋପରି ଭଗବାନ ପାଇଁ ବଞ୍ଚିବା ଶିଖ। ତେଣୁ ଯିଏ ଭଗବାନ ପାଇଁ ବଞ୍ଚିବା ଶିଖିବ, ତା ପାଇଁ ଯାହା ଆବଶ୍ୟକ ଭଗବାନ ଦେବେ। ଏଇ ଯେଉଁ ଆଧ୍ୟାତ୍ମିକତାର ଭାବନା, ଏଇ ଯେଉଁ ବିଶ୍ୱାସ କେବଳ ଭାରତୀୟମାନଙ୍କ ପାଖରେ ଅଛି। ତାର ବିଶ୍ୱାସ ଏତେ ନିବିଡ଼ ଯେ ପରମ ପ୍ରଜ୍ଞାବାନ କାର୍ଯ୍ୟ କରିବା ପାଇଁ ବାଧ୍ୟ। ସେଇ ପରମ ପ୍ରଜ୍ଞାବାନ କାର୍ଯ୍ୟ କରିବା ପାଇଁ ଯେହେତୁ ବାଧ୍ୟ, ଆମେମାନେ କେତେ ଦୂର ତତ୍ପରତା ପ୍ରକାଶ କରିଛୁ, କେତେ ସଚେତନ ହେଇଛୁ, ସମୀକ୍ଷା କରିବାର ସମୟ ବର୍ତ୍ତମାନ। ତେଣୁ ଶ୍ରୀ ଅରବିନ୍ଦ ଭାରତକୁ ମା ବୋଲି ଯେହେତୁ ଦେଖିଛନ୍ତି, ତେଣୁ ଏଇ ଭାରତକୁ ଉଦ୍ଧାର କରିବା ପାଇଁ ଆସୁରିକ ଶକ୍ତିର କବଳରୁ ସବୁ କିଛି କରିବା ପାଇଁ ପ୍ରସ୍ତୁତ, ସମ୍ପୂର୍ଣ୍ଣ ସ୍ୱାର୍ଥ ତ୍ୟାଗ କରିବାର ମନୋଭାବ ଯାହାଙ୍କ ଭିତରେ ଥିଲା, ସେ ହେଉଛନ୍ତି ଶ୍ରୀ ଅରବିନ୍ଦ।
ସମଗ୍ର ପୃଥିବୀକୁ ଏକ କରିବାର ଭାବ ଯାହା ଭିତରେ ଅଛି, ସେ ହେଉଛନ୍ତି ଶ୍ରୀ ଅରବିନ୍ଦ। ଅଖଣ୍ଡ ଭାରତ ଗଠନ କରିବା ଯାହା ଭାବନା ଭିତରେ ଅଛି, ସେ ହେଉଛନ୍ତି ଶ୍ରୀ ଅରବିନ୍ଦ। ପୃଥିବୀକୁ ଏକ ନୂତନ ସଂଗଠନ ମଧ୍ୟରେ ଆବଦ୍ଧ କରି ପୃଥିବୀକୁ ନିୟନ୍ତ୍ରଣ କରାଯିବ, ଶୃଙ୍ଖଳିତ କରାଯିବ ଏବଂ ତାର ନେତୃତ୍ୱ ନେବ ଭାରତବର୍ଷ। ଏଇ ପର୍ଯ୍ୟାୟକୁ ଯିଏ ଉଠେଇ ଦେଇଛନ୍ତି ଭାରତବର୍ଷକୁ, ସେ ହେଉଛନ୍ତି ଶ୍ରୀ ଅରବିନ୍ଦ। ଏବଂ ବିଶ୍ୱ ସଂଗଠନ ନିର୍ମାଣ ହେଇଯାଇଛି, ବର୍ତ୍ତମାନ ଅଖଣ୍ଡ ଭାରତ ଗଠନ ହେବ। ଧୀରେ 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 ପ୍ରତ୍ୟେକ ରାଷ୍ଟ୍ର ଯିଏ ଭାରତଠୁ ଅଲଗା ହେଇଯାଇଥିଲେ, ବର୍ତ୍ତମାନ ସେମାନେ ଭାରତ ମୁହାଁ ହେଲେଣି, ଭାରତ ସହିତ ପ୍ୟାକ୍ଟ କରି ଆରମ୍ଭ କଲେଣି। କାରଣ ଦେଖୁଛନ୍ତି ଫରେନ୍ କଣ୍ଟ୍ରି ମାନଙ୍କରେ ଯେଉଁ ପ୍ରକାର ଅଜ୍ଞାନତାର ପ୍ରଭାବରେ ଆତଙ୍କବାଦ ଚାଲିଛି, ଯେଉଁ ପ୍ରକାର ଗୁଳି ଗୋଳା ବର୍ଷଣ ହେଉଛି, ଯେଉଁ ପ୍ରକାର ଅତ୍ୟାଚାର ଚାଲିଛି, ଯେଉଁ ପ୍ରକାର ବିଭୀଷିକାର କାର୍ଯ୍ୟଧାରା ଚାଲିଛି, ଏଥିରେ କେବଳ ସୁରକ୍ଷା ହେଉଛନ୍ତି ଡିଭାଇନ୍। ଆଉ ଏ ଡିଭାଇନଙ୍କ ଫୋର୍ସକୁ ଯିଏ କ୍ରିୟାଶୀଳ କରିପାରିବ, ସେ ହେଉଛି ଭାରତବର୍ଷ। ତେଣୁ ଭାରତଠୁ ଶିଖିବେ କେମିତି ଡିଭାଇନଙ୍କ ଫୋର୍ସକୁ ଲାଭ କରିବେ, ଡିଭାଇନ୍ ଗ୍ରେସ୍ କେମିତି ଆମର ଜୀବନର ଗତିପଥକୁ ବଦଳାଇବ, ଏହି ଶିକ୍ଷା କରିବେ କେବଳ ଭାରତବର୍ଷଠୁ। ତେଣୁ ସେଇଥିପାଇଁ ଅନେକ ରାଷ୍ଟ୍ର ଭାରତର ବାହାରେ, ପାଶ୍ଚାତ୍ୟ ଦେଶରେ ଭାରତକୁ ମାନୁଛନ୍ତି। ଆଉ ସୌଭାଗ୍ୟକ୍ରମେ ମା ଛୁଟି ଆସିଲେ ଭାରତବର୍ଷକୁ। କାରଣ କ'ଣ? ମା ସ୍ପଷ୍ଟ କରିଦେଲେ, "India is my soul." Bharat ହେଉଛି ମୋର ଆତ୍ମା। India is indivisible. Bharat କେବେ ମଧ୍ୟ ବିଭାଜ୍ୟ ହେଇନପାରେ, ଭାଗ ଭାଗ ହେଇନପାରେ। ତେଣୁ ଭାରତ ସବୁବେଳେ ଏକ ରହିଥିଲା, ଏକ ରହିବ। ଯଦି କୌଣସି ରାଷ୍ଟ୍ର ନିଜର ଅଜ୍ଞାନତା ବଶତଃ ଦୂରେଇ ଯାଇଛି, ବାହାରର ଆକ୍ରମଣ ଯେତେବେଳେ ତା ପାଇଁ ହେବ, ଯେତେବେଳେ ତା ପାଇଁ ଅସହିଷ୍ଣୁ ହେଇଯିବ, ସେତେବେଳେ ଭାରତ ତତ୍ପରତା ପ୍ରକାଶ କରି ତାକୁ ସହାୟତା ପ୍ରଦାନ କରିବ। ଗୋଟେ ସମୟରେ ପାକିସ୍ତାନ ଇସ୍ୟୁକୁ ନେଇ ଶ୍ରୀ ଅରବିନ୍ଦ ମାଆଙ୍କୁ କହିଥିଲେ, ବ୍ୟସ୍ତ ହେବା ଦରକାର ନାହିଁ, ୱିଦିନ୍ 10 ଇୟର୍ସ ପାକିସ୍ତାନ ଭାରତ ସହିତ ମିଶିବ। 48 ମସିହାର କଥା, 1948ର କଥା ଇଏ। 10 ବର୍ଷ ବିତିଗଲା, 58 ହେଇଗଲା। ମା ଯେହେତୁ ଶ୍ରୀ ଅରବିନ୍ଦଙ୍କଠୁ ଶୁଣିଥିଲେ, ତେଣୁ ଅନେକ ଜିଜ୍ଞାସୁମାନଙ୍କୁ ମା ଏଇ କଥା କହିଥିଲେ ଯେ ଭାରତବର୍ଷ ସହିତ ପାକିସ୍ତାନ ମିଶିବାଟା ନିଶ୍ଚିତ 10 ବର୍ଷ ଭିତରେ। 58 ପାର ହେଇଗଲା ପରେ ମାଆଙ୍କୁ କ୍ୱେଶ୍ଚନ୍ ହେଲା, ମା, ଆପଣ ତ କହୁଥିଲେ ଯେ ଭାରତ ସହିତ ପାକିସ୍ତାନ ମିଶିବ ବୋଲି, କାହିଁ ମିଶିଲାନି? ନା, ଏଇଟା ଶ୍ରୀ ଅରବିନ୍ଦଙ୍କର କଥା ଥିଲା, ମୁଁ ତାକୁ ବ୍ୟକ୍ତ କରିଥିଲି। କ'ଣ ଶ୍ରୀ ଅରବିନ୍ଦ ମିଛ କହିଲେ? ନାଇଁ। କହିଲେ ଭାରତ ପାକିସ୍ତାନ ଏକ ହେବା ପାଇଁ ପ୍ରସ୍ତାବ ଆସିଥିଲା, ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଅଗ୍ରାହ୍ୟ କରିଦେଲେ। ଅର୍ଥାତ୍ ପାକିସ୍ତାନର ସେ ସମୟର ରାଷ୍ଟ୍ରପତି ଆୟୁବ ଖାଁ ଦେଖିଲେ ପାକିସ୍ତାନରେ ଗୃହଯୁଦ୍ଧ ଆରମ୍ଭ ହେଇଯାଇଛି, ଛୋଟିଆ ଅଲଗା ହେଇକି ରହିଛି ଭାରତଠୁ, ତାପରେ ସେ ଏକ ହେଇକି ରହିପାରେ, ତାଙ୍କ ଭିତରେ ଏକତା ନାହିଁ, ସଙ୍ଗତି ନାହିଁ, ସବୁବେଳେ ଯୁଦ୍ଧକର ମନୋଭାବ ରହୁଛି, କେହି କାହାକୁ ମାନୁନାହାନ୍ତି, ସମସ୍ତେ ସ୍ୱତନ୍ତ୍ର ଅନୁଭବ କରୁଛନ୍ତି। ଆୟୁବ ଖାଁ ବ୍ୟସ୍ତ ହୋଇପଡ଼ିଲେ। ନନ୍ ଅଫିସିଆଲି ଗୋଟେ ଚିଠି ଲେଖିଲେ ଆମର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପାଖକୁ ଯେ ତମ ଭାରତକୁ ତମେ ନେଇଯାଅ, ଯେଉଁ ପାକିସ୍ତାନ ହେଇକି ଅଲଗା ହେଇକି ରହିଛି ଏଇଟା ତମର, ତମେ ନେଇଯା, ମୁଁ ତାକୁ ସମ୍ଭାଳି ପାରିବିନି, ଏଇଟା ସବୁବେଳେ କନ୍ଦଳ ଲାଗୁଛନ୍ତି। ଆମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କହିଲେ, ହଁ, ଆମ ଭାରତବର୍ଷ ତ ବୁଝିବା ପାଇଁ ଆମର ଟାଇମ୍ ନା, ଆଉ ପାକିସ୍ତାନ କଥା କିଏ ପଚାରେ? ସିଏ କହିଲେଣି ପାକିସ୍ତାନ ଅଲଗା ବୋଲି। ଏଇ ଯେଉଁ ଅଜ୍ଞାନତାର ଭାବ, ଯେହେତୁ ଆଧ୍ୟାତ୍ମିକ ଚେତନାରେ ସେମାନେ ବଳିଷ୍ଠ ହେଇନାହାନ୍ତି, ଆଧ୍ୟାତ୍ମିକ ଦୃଷ୍ଟିକୋଣରେ ସେମାନେ ଦେଖୁନାହାନ୍ତି, ଘଟଣାକୁ ମାନସିକ ସ୍ତରରେ ବିଚାର କରୁଛନ୍ତି, ଇଏ ହେଉଛି ମାନସିକ ପରିଣାମ। ମାନସିକ ସ୍ତରର ଯେଉଁ ବିଚାରଧାରାର ପରିଣାମ ହେଉଛି ବର୍ତ୍ତମାନ ଏଇଟା। ତେଣୁ ପାକିସ୍ତାନ ଏପର୍ଯ୍ୟନ୍ତ ଅଲଗା ହେଇକି ରହିଛି। ତେଣୁ ନିଶ୍ଚିତ ସେ ପ୍ରସ୍ତାବ ଆସିଥିଲା, ଯଦି ସେଇ ସମୟରେ ଗ୍ରହଣ କରିଥାନ୍ତେ, ତାହେଲେ ପାକିସ୍ତାନ ଅଲଗା ଆଉ ହେଇକି ନଥାନ୍ତା। ସେ ଆହୁରି ଅନେକ ଯେଉଁ ଛଅ ଗୋଟି ଆହୁରି ରହିଛନ୍ତି ପାକିସ୍ତାନ ବାଦ ଦେଲା ପରେ ବି, ସେମାନଙ୍କ ମଧ୍ୟରୁ ଚାରିଜଣ ଅଲରେଡ଼ି ପ୍ୟାକ୍ଟ କରିସାରିଲେଣି ପାକିସ୍ତାନ ସହିତ। ଯେମିତି ଗୋଟେ ଚାଲିଛି ଭାବ, ଅନ୍ୟ କଣ୍ଟ୍ରି ଏଟାକୁ ଦେଖିଲେ ତାପରେ ନା, ଆମେ ବର୍ତ୍ତମାନ ଭାରତ ସହିତ ଚୁକ୍ତି କରିବାକୁ ପଡ଼ିବ, ତା ସହିତ ସାମଞ୍ଜସ୍ୟ ରକ୍ଷା କରିବାକୁ ପଡ଼ିବ, ଧୀରେ ଧୀରେ ତା ସହିତ ମିଶିବାକୁ ପଡ଼ିବ, ଏକ ହେବାକୁ ପଡ଼ିବ। ଚୁକ୍ତି ଆରମ୍ଭ ହେଇଯାଇଛି। ତ ଏଇ ଯେଉଁ ଭାରତବର୍ଷ ଅନେକ ବୀର ପୁରୁଷଙ୍କୁ ଜନ୍ମ ଦେଇଛି। ଗୋଟେ ଛୋଟିଆ ଉଦାହରଣ ମୁଁ ଦେଉଛି, ଭାରତବର୍ଷ କ'ଣ ହେଇପାରେ। ଗୋଟେ ଛୋଟିଆ ଦେଶ ଆମେରିକା, ଯେହେତୁ ବିରାଟ ଦେଶ, ଏ ଛୋଟିଆ ଦେଶକୁ ଅଧିକାର କରି ତା ସାମ୍ରାଜ୍ୟର ଅନ୍ତର୍ଭୁକ୍ତ କରିବାକୁ ଚିନ୍ତା କରୁଥିଲା। ତେଣୁ ବାରମ୍ବାର ଯୁଦ୍ଧ କରି ହରେଇ ଦିଏ। ଏଇଭଳି ବାରମ୍ବାର ହାରିଲା ପରେ ବି ସେ ସ୍ୱୀକାର କରେନି ମୁଁ ହାରିଛି ବୋଲି, ପୁଣି ସଂଗ୍ରାମ କରେ। ଶେଷରେ ସେ ଛୋଟିଆ ଦେଶର ଯିଏ ରାଷ୍ଟ୍ରାଧ୍ୟକ୍ଷ ଛତ୍ରପତି ଶିବାଜୀଙ୍କର ଜୀବନୀ ପଢ଼ିଲେ। ହଠାତ୍ ତାଙ୍କ ନଜରକୁ ଆସିଗଲା। ପଢ଼ୁ ପଢ଼ୁକା ଶିବାଜୀଙ୍କର ଚରିତ୍ର ପଢ଼ିଲେ, ତାଙ୍କ ଯୁଦ୍ଧନୀତି ପଢ଼ିଲେ। ସେଇ ଯୁଦ୍ଧ ନୀତିକୁ ଅବଲମ୍ବନ କରି ଆମେରିକା ସହିତ ସଂଗ୍ରାମ କଲେ, ହରେଇଦେଲେ, ଆମେରିକାକୁ ହରେଇଦେଲେ। ସାମ୍ବାଦିକମାନେ ଆଶ୍ଚର୍ଯ୍ୟ, ଆରେ ଏ ଛୋଟିଆ ଦେଶଟା ଇସ୍ରାଏଲ ଆମେରିକା ଭଳିଆ ରାଷ୍ଟ୍ରକୁ ହରେଇଦେଲା, କ'ଣ ଟେକ୍ନିକ୍ ଆପ୍ଲାଏ କଲା ଏବେ ପଚାରିବାକୁ ପଡ଼ିବ। ଘେରିଗଲେ ସାମ୍ବାଦିକମାନେ, ରାଷ୍ଟ୍ରାଧ୍ୟକ୍ଷଙ୍କୁ ପଚାରିଲେ କ'ଣ ଟେକ୍ନିକ୍ କୁହନ୍ତୁ, ଏତେ ଥର ହାରିଲା ପରେ ବି ଏବେ ଆପଣ ଜିତିଛନ୍ତି, ତ ସିକ୍ରେସି କ'ଣ? କହିଲେ ସିକ୍ରେସି ହେଉଛି ଏଇଆ, ମୁଁ ଛତ୍ରପତି ଶିବାଜୀଙ୍କର ଚରିତ୍ର ପଢ଼ିଛି। ସେ ହେଉଛନ୍ତି ଭାରତବର୍ଷର ଜଣେ ରାଜା, ଜଣେ ଭାରତୀୟ ରାଜାଙ୍କ ପ୍ରେରଣା ଦ୍ୱାରା ମୁଁ ଆଜି ଜୟଲାଭ କରିଛି। ଆଚ୍ଛା, କିଏ ସେ? ନା ଛତ୍ରପତି ଶିବାଜୀ। ଆଉ ଅନୁରୋଧ କଲେ, ଯଦି ମୋର କେତେବେଳେ ଦେହାନ୍ତ ହୁଏ, ମୋ ସମାଧିରେ ଲେଖା ହେବ ମୁଁ ଛତ୍ରପତି ଶିବାଜୀଙ୍କର ଅନୁଗତ। ସେଇଆ ବି ହେଲା, ଶେଷ ଇଚ୍ଛା ତାର ପୂରଣ ହେଲା। ତାଙ୍କ ସମାଧିରେ ଲେଖା ହେଲା ମୁଁ ଛତ୍ରପତି ଶିବାଜୀଙ୍କର ଅନୁଗତ। ତା ପରବର୍ତ୍ତୀ ରାଷ୍ଟ୍ରାଧ୍ୟକ୍ଷ ଯିଏ ଆସିଲେ, ସିଏ ୟାଙ୍କ ସମାଧିକୁ ଦେଖିଲେ, ଇଏ କାହିଁକି ଲେଖିଛନ୍ତି ଛତ୍ରପତି ଶିବାଜୀଙ୍କ ଅନୁଗତ ବୋଲି? ତାହେଲେ ସେ ଛତ୍ରପତି ଶିବାଜୀ କିଏ ଭାରତବର୍ଷର? ମୋତେ ଭାରତ ବୁଲିକି ଦେଖିବାକୁ ପଡ଼ିବ। ଆସିଲେ ଭାରତବର୍ଷକୁ। ତେଣୁ ଭାରତବର୍ଷ ଆସି ରେଡ଼୍ ଫୋର୍ଟ ଗଲେ, ଅନେକ ସମାଧିକୁ ଦେଖିଲେ, ସେଠି ଛତ୍ରପତି ଶିବାଜୀଙ୍କ ପାଇଲେନି ସମାଧି, ଛତ୍ରପତି ଶିବାଜୀଙ୍କର ସମାଧି ପାଇଲେନି। ପଚାରିଲେ ଛତ୍ରପତି ଶିବାଜୀଙ୍କ ସମାଧି କେଉଁଠି ମିଳିବ? ନାଇଁ, ତାଙ୍କର ଗୁଜୁରାଟ ଯିବାକୁ ପଡ଼ିବ। ତେଣୁ ଗଲେ, ସେଠି ତାଙ୍କ ସମାଧିକୁ ଦେଖିଲେ। ସାମ୍ବାଦିକମାନେ ପୁରା ଘେରିକି ରହୁଥାନ୍ତି, ତାଙ୍କର ଆକ୍ଟିଭିଟି ସବୁ କ'ଣ ନେଇକି କୋଶ୍ଚେନ୍ ବି କରୁଥାନ୍ତି। ସେ ସମାଧି ପାଖରୁ କିଛି ମାଟି ନେଇକି ନିଜ ବ୍ୟାଗରେ ରଖିଲେ। ଆଚ୍ଛା, ଆପଣ ମାଟି କାହିଁ ନେଉଛନ୍ତି? ଏ ମାଟିର କ'ଣ କାମ? ନା, ଭାରତବର୍ଷ ହେଉଛି ସେଇଭଳି ଏକ ଦେଶ ଯେ କି ବୀର ପିଲାମାନଙ୍କୁ ଜନ୍ମ ଦେଇଛି। ଯଦି ମୁଁ ଏଇ ଭାରତବର୍ଷର ମାଟିକୁ ନେଇ ମୋ ଦେଶରେ ପକାଏ, ମୋ ଦେଶରେ ମଧ୍ୟ ବୀର ସନ୍ତାନମାନେ ଜନ୍ମ ନେବେ। ମୁଁ ଏଇ ଦୃଷ୍ଟିରୁ ମାଟି ନେଉଛି। ଆମେରିକା ଭଳି କଣ୍ଟ୍ରିକୁ ଯେଉଁ ଛୋଟିଆ ଦେଶ ଇସ୍ରାଏଲ ହରେଇ ଦେଇପାରୁଛି, ଛତ୍ରପତି ଶିବାଜୀଙ୍କର ପ୍ରେରଣାରେ ପ୍ରଭାବିତ ହେଇ ତାଙ୍କର ଯୁଦ୍ଧନୀତି, ତାଙ୍କର ଆଦର୍ଶରେ ଯେ ଅନୁପ୍ରାଣିତ ହେଇଛନ୍ତି ଏବଂ ମହାନ ରାଷ୍ଟ୍ର ଆମେରିକା ତାକୁ ଯେ ହରେଇ ଦେଇପାରୁଛି, ଇଏ ଛୋଟିଆ କଥା ନୁହେଁ। ତ ସେଇଥିରୁ ବୁଝିବା ଭାରତବର୍ଷ କେତେ ମହାନ। ଏଇ ଭାରତବର୍ଷର ସୀତା ଲବକୁଶଙ୍କୁ ଜନ୍ମ ଦେଲେ। ଆଉ ଏତେ କ୍ଷାତ୍ର ତେଜ, ବ୍ରହ୍ମ ତେଜରେ ସେମାନେ ବଳିଆନ ହେଇଥିଲେ ଯେ ନିଜ ବାପାଙ୍କୁ ମଧ୍ୟ ହରେଇ ଦେଇଛନ୍ତି। 12 ବର୍ଷର ଦୁଇଟି ପିଲା ନିଜ ବାପାଙ୍କୁ ହରେଇ ଦେଲେ। ସେ ଜାଣିନାହାନ୍ତି ସେ ଆମ ବାପା ବୋଲି, ପରିଚିତ ହେଇନାହାନ୍ତି। ଘୋଡ଼ାକୁ ଅଟକେଇକି ରଖିଲେ। ଗୋଟେ ଅଶ୍ୱମେଧ ଯଜ୍ଞ କରୁଥିଲେ, ଘୋଡ଼ା ପଠେଇଥିଲେ, ଘୋଡ଼ାକୁ ଅଟକେଇକି ରଖିଥିଲେ। ଏବଂ ତାପରେ ଶ୍ରୀରାମଙ୍କର ଦୂତମାନେ ସବୁ ଅଛନ୍ତି ନା, କିଏ ଘୋଡ଼ାକୁ ଛେକୁ ଦେଖ। ଲକ୍ଷ୍ମଣ ଛେକି ଦେଖିଲେ, ଲକ୍ଷ୍ମଣ ହାରିଲେ, ଶତ୍ରୁଘ୍ନ ହାରିଲେ, ଭରତ ହାରିଲେ, ସବୁ ହାରୁଛନ୍ତି, ଜିତୁନାହାନ୍ତି କେହି। ଶେଷରେ ପ୍ରଭୁ ଶ୍ରୀରାମଙ୍କର ପାଳି ପଡ଼ିଲା, ସେ ବି ହାରିଲେ। ଆଶ୍ଚର୍ଯ୍ୟ, ଏ ଦୁଇଟା ପିଲା ହରେଇ ଦେଉଛନ୍ତି, କାରଣ କ'ଣ? ଭାରତବର୍ଷର ନାରୀ ସୀତା ଦେବୀ, ତାଙ୍କର ଯେଉଁ ଅଭୀପ୍ସାର ପ୍ରଭାବ, ସତ୍ୟନିଷ୍ଠ ପ୍ରଭାବ, କ୍ଷାତ୍ର ତେଜ ବ୍ରହ୍ମ ତେଜର ପ୍ରଭାବରେ ଲବକୁଶ ତିଆରି ହେଇଛନ୍ତି। ତେଣୁ ବାଲ୍ମୀକିଙ୍କଠୁ ଶୁଣିଛନ୍ତି, ବାଲ୍ମୀକି ଋଷିଙ୍କ ପାଖରୁ ରାମାୟଣର ଗାଥା ପୁରା ମାତ୍ରାରେ ସେମାନେ ବର୍ଣ୍ଣନା କରିଗଲେ। ଅଗାଧ ଜ୍ଞାନ, ଅଗାଧ ଜ୍ଞାନ ଦୁଇଟି ପିଲାଙ୍କ ଭିତରେ। ଜ୍ଞାନ ଯେମିତି, ବଳ ବି ସେମିତି। କ୍ଷାତ୍ର ତେଜରେ ବଳିଆନ ଯେମିତି, ବ୍ରହ୍ମ ତେଜରେ ବଳିଆନ ବି ସେମିତି। ଇଏ ହେଉଛି ଭାରତବର୍ଷ। ତେଣୁ ଶ୍ରୀ ଅରବିନ୍ଦଙ୍କୁ ଯଦି ଆମେ ଅନୁଧ୍ୟାନ କରିବା, ସେ ନରମପନ୍ଥୀ ନୁହନ୍ତି। ତେଣୁ ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଲେ, କ୍ଷାତ୍ର ତେଜ ବ୍ରହ୍ମ ତେଜରେ ଆମକୁ ବଳିଆନ ହେବାକୁ ପଡ଼ିବ, କାରଣ ଭାରତବର୍ଷ ସେଇଟା ହିଁ ତାର ଅସଲ ନିଦର୍ଶନ। ତେଣୁ ଭାରତବର୍ଷର ଅସଲ ନିର୍ଯାସଟି ହେଉଛି, ଯେହେତୁ କ୍ଷାତ୍ର ତେଜ ବ୍ରହ୍ମ ତେଜର ଭାବରେ ବଳିଆନ ହେବା, ତେଣୁ ଆମକୁ ସେଇଥିପାଇଁ କ୍ଷାତ୍ର ତେଜ ବ୍ରହ୍ମ ତେଜର ଅଧିକାରୀ ହେବାକୁ ପଡ଼ିବ। ତେବେ ଯେ ଆମେ ଭାରତୀୟରେ ରୂପେ ପରିଚିତ ହେଉ। ଯଦି ଆମ ଭିତରେ କ୍ଷାତ୍ର ତେଜର ଭାବ ନାହିଁ, ବ୍ରହ୍ମ ତେଜର ଭାବ ନାହିଁ, ତାହେଲେ ଆମେ ଭାରତୀୟ ବୋଲି କହିପାରିବାନି। ସେଇଟା ଶ୍ରୀ ଅରବିନ୍ଦଙ୍କୁ ଅପମାନ ହେବ। ଯଦି ଆମେ ଶ୍ରୀ ଅରବିନ୍ଦଙ୍କୁ ସମ୍ମାନ ଦେବାକୁ ଚାହୁଁଛୁ, ତାହେଲେ ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିରେ ପ୍ରକୃତ ଭାରତୀୟ ଯିଏ, ସେ କି ସେ କ'ଣ ହେଇଥିବ? ସେ କ୍ଷାତ୍ର ତେଜ ଏବଂ ବ୍ରହ୍ମ ତେଜରେ ବଳିଆନ ହେଇଥିବ। ତେଣୁ ଆମକୁ ସେ କ୍ଷାତ୍ର ତେଜ ବ୍ରହ୍ମ ତେଜରେ ବଳିଆନ ହେବାକୁ ପଡ଼ିବ। ତେଣୁ ମା ଯେତେବେଳେ ଭାରତବର୍ଷକୁ ଆସିବା ପାଇଁ ଚାହାନ୍ତି, କାହିଁକି? କାରଣ ତାଙ୍କର ଯେ ହୃଦୟର ଦେବତା, ଯାହାଙ୍କୁ ସେ ପ୍ରତିଦିନ ଦେଖୁଛନ୍ତି ସ୍ୱପ୍ନରେ ଏବଂ ତାଙ୍କ ଦ୍ୱାରା ସେ ଇନ୍ସପାୟାର୍ଡ଼ ହେଉଛନ୍ତି, ଆଧ୍ୟାତ୍ମିକ ଚେତନାରେ ବଳିଷ୍ଠ ହେଉଛନ୍ତି, ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଶ୍ରୀ ଅରବିନ୍ଦ, ଯାହାଙ୍କୁ ସେ ଖାଣ୍ଟି ଭାରତୀୟ ନାମରେ, କୃଷ୍ଣ ନାମରେ ଅଭିହିତ କରିଥିଲେ। କୃଷ୍ଣଟା ହେଉଛି ଭାରତୀୟ ନା, ଫରେନ୍ କଣ୍ଟ୍ରି ସବୁ ନାହିଁ। ତେବେ ଏଇ ଯେଉଁ କୃଷ୍ଣ ନାମରେ ଅଭିହିତ କରିଥିଲେ, କେମିତି ତାଙ୍କର ଯେଉଁ ସିମ୍ବଲଟି ପଠାଇଥିଲେ, ସେଥିରୁ ଦର୍ଶନ ପାଇବାର ସୁଯୋଗ ମିଳିଲା ତାଙ୍କୁ। ତାର ଉତ୍ତର ଶ୍ରୀଅରବିନ୍ଦ ଦେଇଥିଲେ ଏବଂ ସେଇ ଉତ୍ତରଟି ପାଇଲା ପରେ ଆସି ଶ୍ରୀଅରବିନ୍ଦ ସାକ୍ଷାତ କଲେ ଏବଂ ତାଙ୍କ ଦର୍ଶନ ଲାଭ ହେଲା। ପ୍ରଥମ ଦର୍ଶନରେ ସିଏ ଯାହା ଅନୁଭବ କରିଥିଲେ, 1914 ମସିହା ମାର୍ଚ୍ଚ 29 ତାରିଖରେ ଶ୍ରୀ ଅରବିନ୍ଦଙ୍କ ସହିତ ତାଙ୍କର ସାକ୍ଷାତ ହେଲା ଏବଂ 30 ତାରିଖରେ ସେ ଗୋଟେ ବୟାନ ଦେଲେ, ମନ୍ତବ୍ୟ ଦେଲେ, ଶତ ଶତ ଗାଢ଼ତମ ଅନ୍ଧକାର ଏ ପୃଥିବୀରେ ନିମଜ୍ଜିତ ରହିଥିଲେ ମଧ୍ୟ ତାର କିଛି ଯାଏସ ନାହିଁ। କାଲି ଆମେ ଯାହାଙ୍କର ଦର୍ଶନ ଲାଭ କଲୁ, ତାଙ୍କର ଉପସ୍ଥିତି ହିଁ ଯଥେଷ୍ଟ ପ୍ରମାଣ ଦେଉଛି ଏ ପୃଥିବୀରୁ ଅଜ୍ଞାନତା ଦିନେ ଆଲୋକରେ ରୂପାନ୍ତରିତ ହେବ, ଅଜ୍ଞାନତା ଦୂର ହେବ, ଅନ୍ଧକାର ଦୂର ହେବ ଏବଂ ପରମ ଚେତନା ପୃଥିବୀରେ ରାଜତ୍ୱ କରିବାଟା ନିଶ୍ଚିତ ହେଇଯାଇଛି। ଯଦି ଶ୍ରୀ ଅରବିନ୍ଦଙ୍କ ଉପସ୍ଥିତି ଏତିକି ପ୍ରମାଣ ଦେଉଛି ଯେ ପରମ ଚେତନା ରାଜତ୍ୱ କରିବ, ତାହେଲେ ଆମେ ୟା ଉପରେ କ'ଣ କହିବା? ତେଣୁ ଶ୍ରୀ ଅରବିନ୍ଦ ହେଉଛନ୍ତି ଏକ ପରମ ଚେତନାର ନିଦର୍ଶନ। କୌଣସି ବ୍ୟକ୍ତି ବୋଲି ବୁଝିଦେଲେ ଭୁଲ ହେଇଯିବ। ତେଣୁ ଦ ସୁପ୍ରିମ୍ କନସିୟସନେସ୍, ପରମ ଚେତନା, ସିଏ ଯେଉଁଠି ଉପସ୍ଥିତ ରହିବେ, ସେଠି ପରମ ଚେତନା ହିଁ କ୍ରିୟାଶୀଳ ହେବ। ହୀରା ଯେଉଁଠି ରହିବ, ସେ ଲାଇଟ୍ ପ୍ରକାଶ କରିବ ହିଁ କରିବ। ତାକୁ ଆପଣ ଗଡ଼ରେଜ ଲୁଚେଇକି ରଖନ୍ତୁ, ସିନ୍ଧୁକ ଭିତରେ ଲୁଚେଇକି ରଖନ୍ତୁ, ଅଣ୍ଡରଗ୍ରାଉଣ୍ଡ ରୁମ୍ କରିକି ତାକୁ ଭିତରେ ରଖନ୍ତୁ, ଯେଉଁଠି ରହିବ ସେ ଆଲୋକ ହିଁ ପ୍ରକାଶ କରିବ। ଆଉ ଗଡ଼ରେଜ ଭିତରେ ରଖିଦେଲେ ତା ଆଲୋକଟା ସେ ଭିତରେ ଦେଉଥିବା ଆଲୋକ ଆମେ ବାହାରେ ଦେଖିପାରୁନଥିବା। ସେଇଭଳି ଶ୍ରୀ ଅରବିନ୍ଦ ଯେଉଁଠି ରହିବେ, ପରମ ଚେତନା ସେଠି କାର୍ଯ୍ୟକାରୀ ହେବ। ଶ୍ରୀ ଅରବିନ୍ଦ ଭାରତବର୍ଷକୁ ବାଛିଛନ୍ତି, କାରଣ କ'ଣ? କାରଣ ଭାରତବର୍ଷ ହିଁ ସମଗ୍ର ପୃଥିବୀର ନେତୃତ୍ୱ ନେବ, ଏଇଟା ତାଙ୍କର ପ୍ଲାନ୍, ଡିଭାଇନ୍ ପ୍ଲାନ୍। ତେଣୁ ଭାରତକୁ ସମୃଦ୍ଧ କରିବାକୁ ପଡ଼ିବ। ଭାରତ ଯେହେତୁ ଆତ୍ମା, ପୃଥିବୀର ଆତ୍ମା, ସେଇଠାରୁ ହିଁ ଆଧ୍ୟାତ୍ମିକ ବିପ୍ଳବ ଆରମ୍ଭ ହେବ। ଏ ଯେଉଁ ସ୍ପିରିଚୁଆଲ ରିଭଲ୍ୟୁସନ୍ ଆରମ୍ଭ କରିବାର ଦାୟିତ୍ୱ ଯାହା ଉପରେ ନ୍ୟସ୍ତ ଥିଲା, ସେ ହେଉଛନ୍ତି ଶ୍ରୀ ଅରବିନ୍ଦ। ତେଣୁ ଯେ ଆଧ୍ୟାତ୍ମିକ ବିପ୍ଳବରେ ଯେ କର୍ଣ୍ଣଧାର, ସେ ହେଉଛନ୍ତି ଶ୍ରୀ ଅରବିନ୍ଦ। ତାଙ୍କର ଆଧ୍ୟାତ୍ମିକ ବିପ୍ଳବ ଆରମ୍ଭ ହେଇଛି ଭାରତବର୍ଷରୁ। ତେଣୁ ଆଧ୍ୟାତ୍ମିକ ବିପ୍ଳବ କିଏ କେଉଁ ଢଙ୍ଗରେ କରିବେ, କିନ୍ତୁ ସମସ୍ତଙ୍କର ଗୋଟାଏ ଲକ୍ଷ୍ୟ ରହିବ, ଭଗବାନ ହେଉଛନ୍ତି ସର୍ବଶକ୍ତିମାନ।
ସେ ହେଉଛନ୍ତି ସୁପ୍ରିମ। ତାଙ୍କରି ଉପରେ ପୂର୍ଣ୍ଣ ବିଶ୍ୱାସ ନିର୍ଭରତା ଦ୍ୱାରା ତାଙ୍କର ଗ୍ରେସ୍ କାମ କରିବ ଏବଂ ତାଙ୍କରି ଗ୍ରେସ୍ରେ ଅସଜଡ଼ାଟା ସଜାଡ଼ି ହେଇଯିବ, ଅସଙ୍ଗତି ସଙ୍ଗତିରେ ପରିଣତ ହେବ, ଦୁର୍ବଳ ସାମର୍ଥ୍ୟର ରୂପ ନେବ, ଶକ୍ତିମାନ ହେବ, ଅନ୍ଧକାର ଆଲୋକ ରୂପ ନେବ, ବିଭାଜନ ଏକତ୍ୱ ରୂପ ନେବ, କନଫ୍ୟୁଜନଟା କ୍ଲାରିଟିର ରୂପ ନେବ, ଇମ୍ପ୍ୟୁରିଟିଟା ପ୍ୟୁରିଟିର ରୂପ ନେବ, ମାୟାଟା ଗଡ଼ର ରୂପ ନେବ ଏବଂ ଇମ୍ପରଫେକ୍ସନ୍ ପରଫେକ୍ସନ୍ର ରୂପ ନେବ। ସେତେବେଳେ ଅନଡିଭାଇନଟା ଡିଭାଇନର ରୂପ ନେବ। ଇଏ ହେଉଛି ଶ୍ରୀ ଅରବିନ୍ଦଙ୍କର ଥଟ୍ସ, ଶ୍ରୀ ଅରବିନ୍ଦଙ୍କ ଚେତନାର ପ୍ରଭାବ। ତେଣୁ ଭାରତବର୍ଷ ହିଁ ଏଇ ଚେତନାକୁ ହିଁ ଅଭିପ୍ସା କରିଛି। ତେଣୁ ପରମ ଆସିଲେ ଏବଂ ସେ ଉଦ୍ଧାର କରିବେ ଭାରତବର୍ଷକୁ। କାହାଠୁ? ଏଇ ମନୁଷ୍ୟମାନଙ୍କ ଠାରୁ, ଯେଉଁ ମନୁଷ୍ୟମାନେ ଅସୁର ଶକ୍ତିରେ ବଳିଆନ ହେଇଯାଇଛନ୍ତି, ସେମାନଙ୍କ କବଳରୁ ଉଦ୍ଧାର କରିକି ଭାରତୀୟମାନଙ୍କ ଠାରୁ ଭାରତକୁ ଉଦ୍ଧାର କରିବା ଇଏ ଛୋଟିଆ କଥା ନୁହଁ। Save India from Indians ଛୋଟିଆ କଥା ଇଏ ନୁହଁ। କାରଣ ସେମାନେ ଯେଉଁ ଇଣ୍ଡିଆନ୍ସ ମାନେ ପ୍ରକୃତରେ ବୁଝିନାହାନ୍ତି ପ୍ରକୃତ ଇଣ୍ଡିଆନ୍ କ'ଣ, ସେ ଇଣ୍ଡିଆ ପାଇଁ ଠିକ୍ରେ କାର୍ଯ୍ୟ କରିପାରୁନାହାନ୍ତି। ଶ୍ରୀ ଅରବିନ୍ଦଙ୍କର ପ୍ରଭାବ ସେମାନଙ୍କର ଆବରଣକୁ ଦୂର କରିବ, ଅଜ୍ଞାନତାକୁ ଦୂର କରିବ ଏବଂ ସେମାନଙ୍କୁ ବୁଝେଇଦେବ ପ୍ରକୃତ ଇଣ୍ଡିଆନ୍ କ'ଣ। ତେଣୁ ଶ୍ରୀ ଅରବିନ୍ଦଙ୍କ ଚେତନା ଯେହେତୁ ବୁଝେଇଦେବ ପ୍ରକୃତ ଇଣ୍ଡିଆନ୍ କ'ଣ ଏବଂ ଇଣ୍ଡିଆର ମହତ୍ତ୍ୱ କ'ଣ, ତାର ସିଗ୍ନିଫିକାନ୍ସ କ'ଣ, ଫିଚର କ'ଣ। ତେଣୁ ଭାରତବର୍ଷର ଯେଉଁ ବୈଶିଷ୍ଟ୍ୟତା ସେ ହେଉଛି କ'ଣ ନା ଅଗ୍ରଗତି କରିବା ଆଧ୍ୟାତ୍ମିକ ଧାରାରେ। ସମଗ୍ର ପୃଥିବୀକୁ ଆଧ୍ୟାତ୍ମିକ ବିପ୍ଳବରେ ବିପ୍ଳବାନ୍ୱିତ କରେଇ ସମଗ୍ର ପୃଥିବୀ ଆସ୍ପାୟାର କରିବ ଡିଭାଇନ୍ ଗ୍ରେସ୍ ପାଇଁ। ଏ ଶିକ୍ଷା ଦେବ ଭାରତବର୍ଷ। ତେଣୁ ଭାରତବର୍ଷ ତାର କାମ କରି ଚାଲିଛି। ଆମେମାନେ ଭାରତୀୟ ହିସାବରେ ଆମେ ଏତିକି କରିବା, ନିଜ ଭିତରେ ଥିବା ସୁପ୍ରିମକୁ ଡିସ୍କଭର କରିବା। ସେଇଥିପାଇଁ କୁହାଯାଇଛି, "The divine is in everywhere and in everything." The divine is everything and in everywhere. ଭଗବାନ ସବୁକିଛି, ଏଭ୍ରିଥିଙ୍ଗ ଆଣ୍ଡ ଇନ୍ ଏଭ୍ରିୱେୟାର। ଭଗବାନ ସବୁ ଜାଗାରେ ଅଛନ୍ତି। Man was created to discover the divine. ମନୁଷ୍ୟମାନଙ୍କୁ ସୃଷ୍ଟି କରାହେଇଛି ସେ ଏଇ ଭଗବାନଙ୍କୁ ଆବିଷ୍କାର କରିବ ବୋଲି। And his mission is to manifest the divine. ଏବଂ ତାର ମିଶନ ହେଲା ଭଗବାନଙ୍କୁ ଅଭିବ୍ୟକ୍ତି କରିବା। ଏଇ କାମରେ ଭାରତବର୍ଷ ନିୟୋଜିତ ହେବ। ପ୍ରତ୍ୟେକ ଭାରତୀୟଙ୍କ ଭିତରେ ଏଇ ଭାବ ତିଆରି ହେବ। ଯେଉଁ ପ୍ରାଚ୍ୟ ପାଶ୍ଚାତ୍ୟ ଅନେକ ହେତୁବାଦୀ ଜଡ଼ବାଦୀ ଅଛନ୍ତି, ସେମାନେ ବିଶ୍ୱାସ କରୁନାହାନ୍ତି, ବିରୋଧ ଆଭାସ ଦେଉଛନ୍ତି, ଭାରତ କନଫ୍ୟୁଜ୍ ପଡ଼ିଯାଉଛି। ତେଣୁ ମା ସେଥି ଆସିଲେ। ମା ଏବଂ ଶ୍ରୀ ଅରବିନ୍ଦଙ୍କର ଯେଉଁ ମିଳନ, ତାଙ୍କର ଆଧ୍ୟାତ୍ମିକ ସଙ୍ଗିନୀ ହିସାବରେ ମା ଆସି ପହଞ୍ଚିଗଲେ। ଆଧ୍ୟାତ୍ମିକ ଧାରାକୁ ଅଧିକ ତ୍ୱରାନ୍ୱିତ କରାଇବେ, ପୃଥିବୀକୁ ଆଧ୍ୟାତ୍ମିକ ଶିକ୍ଷାରେ ପ୍ଲାବିତ କରିବେ। ତେଣୁ ଏଇ ଯେଉଁ ଆଧ୍ୟାତ୍ମିକତାର ବହ୍ନି ପୃଥିବୀରେ ଜଳିବ, ସିଏ କେବେ ନିର୍ବାପିତ ହେବନି। ସେଇ କାର୍ଯ୍ୟଧାରା ମା ତୁଲେଇଲେ। ତେଣୁ ଆମେମାନେ ମାଙ୍କର ଏଇ ପ୍ରଭାବକୁ କାର୍ଯ୍ୟକାରୀ କରାଇବା। ପ୍ରାଚ୍ୟ ପାଶ୍ଚାତ୍ୟର ମିଳନ ଘଟେଇଲା। ଅର୍ଥାତ୍ ମା ଫ୍ରାନ୍ସର ପ୍ୟାରିସରେ ଜନ୍ମ ହେଲେ, ଶ୍ରୀଅରବିନ୍ଦ ଇଣ୍ଡିଆରେ ଜନ୍ମ ହେଲେ। ଦୁଇ ଜଣଙ୍କର ଏକାଠି ମିଳି ମିଶି କାମ ଆଧ୍ୟାତ୍ମିକ ଧାରାକୁ କାର୍ଯ୍ୟକାରୀ କରିବା ପାଇଁ ଏକଜୁଟ ହେଇଗଲେ। ଅର୍ଥାତ୍ ପ୍ରାଚ୍ୟ ପାଶ୍ଚାତ୍ୟର ମିଳନ ଘଟିଲା। ତେଣୁ ଭାରତୀୟମାନେ ଦୁଃଖ ଭୋଗ କରୁଥିଲେ ଏଇଥିପାଇଁ, ସେମାନେ ଆତ୍ମାକୁ ଗୁରୁତ୍ୱ ଦେଲେ, ଜଡ଼କୁ ଅବହେଳା କଲେ। ଆଉ ପାଶ୍ଚାତ୍ୟ ଦେଶ ଜଡ଼କୁ ଗୁରୁତ୍ୱ ଦେଲେ, ଆତ୍ମାକୁ ଅବହେଳା କଲା, ତେଣୁ ଦୁଃଖ ଭୋଗିଲେ। ଶ୍ରୀ ଅରବିନ୍ଦ ଏକ ସମନ୍ୱୟ ଆଣିଲେ। ଆତ୍ମା ଏବଂ ଜଡ଼ ଉଭୟ ସମାନର ଭୂମିକା ରହିବ। ସମସ୍ତଙ୍କୁ ଏକା ସାଙ୍ଗରେ ଗୁରୁତ୍ୱ ଦେବା, ଏକା ସାଙ୍ଗରେ ବିକାଶ କରାଇବା। ତେଣୁ ତା କେଉଁ ଧାରାରେ ହେବ ନା ଇଣ୍ଟିଗ୍ରାଲ ପାଟର୍ନରେ। ତେଣୁ ତା ନାଁ ଦିଆଗଲା ଇଣ୍ଟିଗ୍ରାଲ ଯୋଗ, ଇଣ୍ଟିଗ୍ରାଲ ଏଜୁକେସନ୍। ତେଣୁ ଯେ ଇଣ୍ଟିଗ୍ରାଲ ଯୋଗ ବା ଇଣ୍ଟିଗ୍ରାଲ ଏଜୁକେସନ୍ ମାଧ୍ୟମରେ ସେଠି ଜଡ଼ ଏବଂ ଆତ୍ମା ଉଭୟକୁ ସମାନ ଗୁରୁତ୍ୱ ଦିଆଯିବ। ଆଉ ଏ ଭାରତବର୍ଷରେ ସମସ୍ତଙ୍କୁ ଗ୍ରହଣ କରାହେଇଛି, କିଛିକୁ ବାଦ ଦିଆହେଇନି। କାରଣ ଯେମିତି ଅସୁରମାନଙ୍କର ତପସ୍ୟାର ଭାବ ଅଧିକ, ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ, ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର, ଦେବ ଜ୍ଞାନ। ହୃଦୟରେ ଦେବତାଙ୍କ ଭଳି ଚରିତ୍ର ଦିଅ ଏବଂ ତପସ୍ୟା କ୍ଷେତ୍ରରେ, ଯୋଦ୍ଧା କ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ରରେ ଅସୁରମାନେ ଯେମିତି ପରାକ୍ରମୀ ହେଇ ଲଢ଼ନ୍ତି, ଆମକୁ ସେଇଭଳିଆ ବଳଶାଳୀ କରାଅ। ଆଉ ଭାରତବର୍ଷ ସେଇ କଥା ହିଁ କରେ। ଯେଉଁ କହୁଥିଲେ କ୍ଷାତ୍ର ତେଜ, ବ୍ରହ୍ମ ତେଜ, ସେଇଥିରେ ସେ ବଳଶାଳୀ କରେଇଦିଏ। ତେଣୁ ଉଭୟକୁ ଗୁରୁତ୍ୱ ଦିଏ, ଆତ୍ମା ଏବଂ ଜଡ଼ ଉଭୟକୁ ଗୁରୁତ୍ୱ ଦିଏ। ଯେଉଁ ଜଡ଼ ଭିତରୁ ଆମର ଉଦ୍ଭବ ହେଇଛି, ଜଡ଼କୁ ନେଗ୍ଲେକ୍ଟ କରିବା ଚାନ୍ସ ହିଁ ନାହିଁ। ତେଣୁ ଏ ପୃଥିବୀ ପୃଷ୍ଠରେ ଆମର ଗୋଟାଏ କାର୍ଯ୍ୟ ହେବ, to make matter ready to manifest the spirit. ଜଡ଼କୁ ଆମେ ଏମିତି ପ୍ରସ୍ତୁତ କରିବା ଯେମିତି ସେ ଆତ୍ମାର ମୁଖାକୁ ଖୋଲିବ, ଚେତନାକୁ ପ୍ରକାଶ କରାଇବ। ଆଣ୍ଡ ରିଜେକ୍ସନ୍ ଅଫ୍ ଫଲସୁଡ୍, ଆମେ ଏଇ କଥା ଶିକ୍ଷା କରିବା, how to reject falsehood. Our present reality is a big falsehood hiding an eternal truth. ଆମର ବର୍ତ୍ତମାନର ଯେଉଁ ବାସ୍ତବ ଦୁନିଆକୁ ଆମେ ଦେଖୁଛେ, ଇଏ ହେଉଛି ଏକ ବିରାଟ ମିଥ୍ୟାଚାର। ୟା ପଶ୍ଚାତରେ ଯେଉଁ ଶାଶ୍ୱତ ସତ୍ୟ ଲୁଚି ରହିଛି, ତାକୁ ଆବିଷ୍କାର କରିବ ଭାରତବର୍ଷ ଏବଂ ସମଗ୍ର ପୃଥିବୀରେ ତାର ଏ ସତ୍ୟର ଧାରାକୁ କାର୍ଯ୍ୟକାରୀ କରେଇ ସେ ଲାଭ କରିବ ଶ୍ରେଷ୍ଠତା। ତେବେ ଆସନ୍ତୁ, ଆମମାନେ ଭାରତ ମାତାର ଯୋଗ୍ୟ ହେବା, ଶ୍ରୀଅରବିନ୍ଦଙ୍କ ଧାରା ନିଜକୁ ଗଢ଼ିବା। ଶ୍ରୀଅରବିନ୍ଦ ଯେଉଁ ଦୃଷ୍ଟିରେ ଭାରତବର୍ଷକୁ ବୁଝିଛନ୍ତି, ଆମକୁ ସେଇ ଧାରାରେ କାର୍ଯ୍ୟ କରିବା। ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଆଶୀର୍ବାଦ ଯଦି ଆମ ପ୍ରତି ରହେ, ତାହେଲେ ଆଜି ନହେଲେ ବି କାଲି ନିଶ୍ଚିତ ସମ୍ଭବ। ତେବେ ଆସନ୍ତୁ, let us be the worthy child of the divine. ଅର୍ଥାତ୍ ଆମେ ଭଗବାନଙ୍କର ଯୋଗ୍ୟ ସନ୍ତାନ ହେବା, ଶ୍ରୀ ଅରବିନ୍ଦଙ୍କ ଧାରାରେ ଗଢ଼ି ହେବା। Become the instrument of the master. ସେଇ ଶ୍ରୀ ଅରବିନ୍ଦ ହେଉଛନ୍ତି ସେ ମାଷ୍ଟର, ତାଙ୍କର ଇନଷ୍ଟ୍ରୁମେଣ୍ଟ ହେଇ ଉଠିବା, ଜୀବନକୁ ସାର୍ଥକ କରିବା। ବନ୍ଦେ ମାତରମ୍।